ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ଛୁଆଙ୍କ ପାଇଁ ଉପମା ରେଡ଼ି ହେଇଗଲାଣି। ସକାଳୁ ସକାଳୁ 5:30 ବେଳୁ ମୋ ପୁଅ ବି ସ୍କୁଲ ରେଡ଼ି ପୁରା। ଚାଲନ୍ତୁ ଚାଲନ୍ତୁ ଦେଖିବେ ମୋ ଝିଅ କ'ଣ କରୁଛି। ସକାଳୁ ଗାଧେଇଲାଣି ସ୍କୁଲ ଯିବ ବୋଲି। ଦେଖନ୍ତୁ, ପୁରା ସକାଳୁ ସକାଳୁ ଗାଧେଇଲାଣି। ମାମା, ଗାଧଉଛୁ? ହଁ ନଙ୍ଗୁ ମାମା, ଗାଧଉଛୁ? ଦେଖନ୍ତୁ, ସକାଳୁ ସେ ଗାଧେଇ ସାରିଲେଣି। ସେ ଡେଲି ସକାଳୁ ଉଠିକି ସ୍କୁଲ ଯିବା ପୂର୍ବରୁ ଗାଧେଇକି ସ୍କୁଲ ଯାଆନ୍ତି। ବର୍ତ୍ତମାନ ମୁଁ ଟିଫିନ୍ ବନେଇଦେଲିଣି, ଉପମା ରେଡ଼ି। ତ ଏବେ ଚା କରିଦେବି, ମୋ ପୁଅ ଖାଇକି ଯିବ ସ୍କୁଲ। ଗଛ ଲାଗିଗଲା।
କିଛି ନାହିଁ।
ଆଉ ଆମର ସବୁ ଫୁଲ ଗଛ ଲାଗିଗଲା। ଆମର ସବୁ ଫୁଲ ଗଛ ଲାଗିଗଲା ଗାମଲାରେ। ଭାଇନା ଲଗେଇଦେଲେ। ବାପା ବସିକି ଗୁଆ ଛଡ଼ଉଛନ୍ତି।
ଆଜି ପିଇ ଦେଇଛି, ଆଜି ତା କାମ।
ଭାଇନା ଏଠି କ'ଣ କରୁଛନ୍ତି? ମୋର ଛୋଟ ବଗିଚାଟେ, ବାଇଗଣ ଲାଗିଛି ଏଠି। ଚାଲନ୍ତୁ ଦେଖେଇବି। ସେ ବାଇଗଣ ବି ଆମର ଫଳିଲାଣି। ଦେଖନ୍ତୁ, ଆମର ବାଇଗଣ ଫଳିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆଜି ଚୁଲିରେ ରୋଷେଇ ହେଉଛି। ଯେହେତୁ ଆଜି ଲାଇନ୍ ନାହିଁ, ପାୱାର କଟ୍ ହେଇଛି, ସେଥିପାଇଁ ଆଜି ମୋର ଚୁଲିରେ ରୋଷେଇ। ବର୍ତ୍ତମାନ ବିରିମ ଆଳୁ ଭଜା ବସିଛି, ତାପରେ ଭେଣ୍ଡି ଭଜା କରିବି। ଚାଲନ୍ତୁ, ନିହାତି ମୁଁ ଗାଁ ଗାଉଁଲିରେ ଚୁଲିଟି ନିହାତି ରଖିବା କଥା ନା କ'ଣ କହୁଛନ୍ତି? ଯେତେ ଗ୍ୟାସ୍, ଇଣ୍ଡକ୍ସନ୍, ହିଟର୍ ସବୁ ଥିଲେ ବି ଚୁଲିଟି ରଖିବା କଥା। ଯେହେତୁ ଆମର ପ୍ରବଳ ଜାଳ, ଦେଖନ୍ତୁ ଗଦା ହେଇଛି, ବାଉଁଶ ଗୁଡ଼ା ବହୁତ, ଅନ୍ୟାନ୍ୟ ଜାଳ ବହୁତ, ନଡ଼ିଆ ଗଛ ବହୁତ, ତାର ଜାଳ ବହୁତ ବାହାରୁଛି। ତ ସେଥିପାଇଁ ମୁଁ ଗ୍ୟାସ୍ ଟିକେ କମ୍ ୟୁଜ୍ କରେ। କାଠ ହିଟରଟି ଆଣିକି ଚୁଲିରେ ରୋଷେଇ କରୁଛି। କୁହନ୍ତୁ ସାଙ୍ଗମାନେ, ସେଥିପାଇଁ ଚାଲନ୍ତୁ।
ବର୍ତ୍ତମାନ ଆମର ନାଗଚତୁର୍ଥୀ ଓଷା ଚାଲିଛି।
ପିଠା ଭିଡିଓ କରୁଛି।
ରମ ହେଇଛ ପୂଜା ହୁଅନ୍ତୁ ଠାକୁର।
ବନ୍ଦ କରିବି?
ଆଉ
ବନ୍ଦ କରିବି?
ରହିଯା, ପାଠ ହେଲା ବେଳେ କରିବେ ପାଠ ହଉ।
କରିଦେମି।
ନ କହିବୁ କାହା ଆଗେ କଥା ପ୍ରସଙ୍ଗ ଯେ। ଦିନେ ଯେ ଡାକି ଝିଅକୁ ଦେଖାଇ ସବୁ ଘରକୁ, ଏକ ଘରକୁ ଚାହିଁଲା ଶୁଣି ବୋଇଲା ଯେ, ଏ ଘରକୁ ଝୁଅ ଦେଖ ଭ୍ରମେ ନ ଯିବୁଟି ପାଖ, ଅଛି ମନା ଦେଖିବାକୁ ନର ଲୋକଙ୍କୁ ଯେ। କେତେ ଦିଅନ୍ତେ ବାଳି ମନେ ହୋଇ ତୁ କୌତୂହଳୀ, ସେ ଘର ଗୋଟିକୁ ଫେରି ଦେଲାକ ଚାହିଁ ଯେ। ଚାହିଁବା ଦେଖିଣ ନାଗେ ଗର୍ଜି ଉଠିଲେ ବେଗେ, ଫଣାମାନ ଉଚ୍ଚେ ଟେକି ଚାହିଁଲେ ଟାକି ଯେ। ସାଧବ ବୋହୂ ଦେଖିଣ କବାଟ କିଳିଲା ପୁଣି ବୋଇଲା, ଏ ଘର କଥା ନୁହଁ ଅନ୍ୟଥା ଯେ। ମନ ଦୁଃଖ।
ନାଗଚତୁର୍ଥୀ ପୁଣ ବୋଲିଣ ଏ ନାମ ପରିବହନ ଯେ ତା ନିତ୍ୟକର୍ମ ସାରିବେ।
ପ୍ରଫୁଲ୍ଲ ବାହା ହେଇଥାନ୍ତା, ତା ବୁଢା ବା ନାତି ଭଲ ରହିବେ, ଭଲ କରିବେ।
ନିତ୍ୟକର୍ମ ସରିବ, ପୂଜା ବିଧି ହୋଇବ। ବେଳ 10 ଘଡ଼ିରେ ଏଠାଇ ସ୍ନାନକୁ ଯାଇ ଯେ ସୁଗନ୍ଧ ତୈଳ ଅଳତା ସାବିତ୍ରୀ ଯେ ଗନ୍ଧ ଫଳା ଘେନି ପଖାଳ ଘରୁ ଯିବେ ଯେ ପାଟ ବର୍ତ୍ତନୀ ହେଉ ଅମ୍ଳାନ ବସନ ଯେଉଁ ପିନ୍ଧିଣ ଘେନି।
ଆଜ୍ଞା ମାଇଲା ତିର। ମାନେ ହଁ ଛାଟିଦେଲା ରେ। ଏ ମତେ କହିବେନି। ମୋ ପଡ଼ୋଶୀ ଏତେ ଅତି ଚୋରଣ ଲଖା ସେତୁ ସେତୁ ସେରେ।
ବାପା କଣ ହସୁନା? ଛୁନା ଗାଡ଼ି ତ ପଳେଇ।
ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଆପଣ ମର୍ଣ୍ଣିଂରେ ତ ଦେଖିଲେ ସବୁ ଭାଇନା କେମିତି ଗଛ ଲଗାଉଥିଲେ, ସବୁ ଭଲ ମନ୍ଦ କଲେ। ତା ସାଙ୍ଗରେ ଆମର ନାଗଚତୁର୍ଥୀ ଓଷା ହେଲା। ତ ଭାଇନା ତାପରେ ଯାଇଥିଲେ ମାର୍କେଟିଂ। ତ ଘରେ ପନିପରିବା ଆଣିଲେ, ସଉଦାପତ୍ର ଆଣିଲେ, ତା ସାଙ୍ଗରେ ଛୁଆମାନଙ୍କର ଟିଫିନ୍ ପାଇଁ ତାଙ୍କର ସବୁ କେକ୍ ଫେକ୍ ନେଇକି ଆସିଲେ।
ଏଇଠି ସବୁ
ତ ବର୍ତ୍ତମାନ ମୋ ଛୁଆମାନେ ତାଙ୍କର ସବୁ ଟେକି ଆଣିଲେଣି, ତାଙ୍କ ବାପା ସବୁ ଆଣି ପଦାରେ ଥୋଇ ଦେଉଛନ୍ତି। ଛୁଆମାନେ ତାଙ୍କର ସବୁ ଟେକିକି ନେଇ ଆସୁଛନ୍ତି। ତ ସଉଦା ବେଗ୍ଟା ଆଣିପାରିବନି, ସଉଦା ଇଏଟା ତ ତା ବାବା ପଛକୁ ତାକୁ ନେଇକି ଆସିବେ। ଆଉ ତ ଚାଲନ୍ତୁ, ସଉଦାପତ୍ର ପନିପରିବା ସବୁ ରଖି ରୁଖା ଦେବା।
ହଉ।
ତ ଆପଣମାନେ ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବୁ ଇଏରେ ତ ଆପଣମାନଙ୍କୁ କହୁଛି, ଟିକେ ଭଲ ପାଇବା ଦିଅନ୍ତୁ ବହୁତ ସାରା, ବହୁତ ସାରା।
ସେଇଠି ଥୋଉନୁ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ସଉଦାପତ୍ର ରଖି ରୁଖା ଦେବା।
ଏତିକି ସଉଦା ପତ୍ର ଆମର ବର୍ତ୍ତମାନ ଆସିଲା। ତ ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି। ଚାଲ ମୁଁ ବୁଲିବି। ଆଉ ବର୍ତ୍ତମାନ ପକୁଡ଼ି ଛଣା ହେଉଛି। ଭାଇନା ଏଠି ଖାଇଲେଣି। ପକୁଡ଼ି ଖିଆ ଚାଲିଛି।
ଖାଲି ମୋର ଖାଲି ଦେହ ସବୁବେଳେ ଉଠଉଛି।
ତ ଚାଲନ୍ତୁ, ପକୁଡ଼ି ସମସ୍ତେ ଛାଣି ଛୁଣାକି ତ ଖାଇଲେ। ଭାଇ ଛୁଆ ଖାଇସାରିଲେଣି, ମୋର ଛଣା ସରିଲା। ବାଇଗଣୀ ଛାଣିଥିଲି, ଶାଶୁ ମା ଖାଇଲେ। ଯେହେତୁ ଆଳୁ ପକୁଡ଼ି, ସେ ଡାଇବେଟିସ୍ ଲୋକ, ଖାଇବେ ନାହିଁ।
ତାଙ୍କ ପାଇଁ ବାଇଗଣ ଛାଣିଲି, ସେ ଖାଇଲେ। ତାପରେ ବର୍ତ୍ତମାନ ମୁଁ ନେଇକି ଯାଉଛି ପକୁଡ଼ି ଖାଇବି ବୋଲି। ତ ଚାଲନ୍ତୁ, କେଉଁମାନେ ସବୁ ପକୁଡ଼ି ଖାଇବେ ପଳେଇ ଆସନ୍ତୁ, ପକୁଡ଼ି ଖାଇବେ ମୋ ସହିତ, ସାଙ୍ଗ ହେଇକି ପକୁଡ଼ି ଖାଇବା। ତ ନିହାତି ପାଗ କେଉଁ ବର୍ଷା ପାଗ ହେଇଛି, ନହେଲେ ଆପଣମାନେ ଘରେ ପକୁଡ଼ି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ତ ଚାଲନ୍ତୁ ଖାଇଦେବା।